ନବୀନ ନିବାସରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କିଛି ଜିଲ୍ଲା ସଭାପତି ଓ ବରିଷ୍ଠ ନେତାଙ୍କୁ ନବୀନ ନିବାସରୁ ଡାକରା ଆସିଛି। ସୁଦାମ ମାରାଣ୍ଡି, ଅମର ପଟ୍ଟନାୟକ, ରୋହିତ ଜୋସେଫ ତିର୍କି, ପ୍ରଫୁଲ୍ଲ ସାମଲ, ଜଗନ୍ନାଥ ସାରକା, ସାଲୁଗା ପ୍ରଧାନ ତଥା ବଡ଼ ନେତାମାନେ ଯୋଗ ଦେଇଛନ୍ତି। ବିଧାୟକ ପ୍ରଦୀପ ଦିଶାରୀଙ୍କ ସହିତ ଅନ୍ୟ କିଛି ନେତା ମଧ୍ୟ ଉପସ୍ଥିତ ଥିବା କୁହାଯାଉଛି। ବଡ଼ ହଲଚଲ, ନବୀନ ନିବାସରୁ ଖବର ଆସି ପହଞ୍ଚୁଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ନବୀନ ନିବାସରେ। କିଛି ଜିଲ୍ଲା ସଭାପତି ଓ ବରିଷ୍ଠ ନେତାମାନେ ନବୀନ ନିବାସ ପହଞ୍ଚୁଛନ୍ତି। ଡାକରା ଆସିଛି ନବୀନ ନିବାସରୁ। କ'ଣ ରହିଛି କାରଣ ଏବେ ଯାଏଁ ସ୍ପଷ୍ଟ ରହିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ନବୀନ ନିବାସରେ ହଲଚଲ କ'ଣ ରହିଛି? ଗୁରୁତ୍ୱପୂର୍ଣ୍ଣ ବୈଠକ କାହିଁକି ହେଉଛି?
ଦେଖନ୍ତୁ, ଆଜି ନବୀନ ନିବାସକୁ ବରିଷ୍ଠ ନେତାଙ୍କୁ ଡାକରା ହୋଇଛି। ଏଥିରେ କିଛି ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ଆଉ କିଛି ବରିଷ୍ଠ ନେତା। ବରିଷ୍ଠ ନେତାମାନଙ୍କ ମଧ୍ୟରେ ଆପଣ ଦେଖିବେ ପ୍ରଫୁଲ୍ଲ ସାମଲ ରହିଛନ୍ତି, ଜଗନ୍ନାଥ ସାରକା ରହିଛନ୍ତି, ସାଲୁଗା ପ୍ରଧାନ, ଏଭଳି ଅମର ପଟ୍ଟନାୟକ ମଧ୍ୟ ଅଛନ୍ତି, ସୁଦାମ ମାରାଣ୍ଡି, ଏଭଳି ଅନେକ ବରିଷ୍ଠ ନେତାମାନେ ଅଛନ୍ତି। ଆଉ କିଛି ଜିଲ୍ଲା ସଭାପତି ଆପଣ ଦେଖିବେ ପ୍ରଦୀପ ଦିଶାରୀ, ଜୋସେଫ ତିର୍କୀଙ୍କ ପରି ମଧ୍ୟ ଅନ୍ୟ ନେତାମାନେ ଅଛନ୍ତି। ତ ବୈଠକରେ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେତେବେଳେ 33ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ବିଜୁ ଜନତା ଦଳର 28ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଇଛି। କିନ୍ତୁ ଏବେ ବି ଆହୁରି 5 ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ। ରାୟଗଡ଼ା, ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା, କୋରାପୁଟ ଏଭଳି ଜିଲ୍ଲା ମଧ୍ୟ ବାକି ଅଛି। ଆପଣ ଦେଖିବେ ଯୁବ, ଛାତ୍ର, ମହିଳା ସାମୂହିକ ସଂଗଠନରେ ମଧ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ, ନୂଆ ଟିମ୍ ମଧ୍ୟ ହୋଇନାହିଁ। ତେଣୁ ଆଗକୁ ଅନେକ ଦେଖିବେ ଦଳ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛି। ଆଗକୁ ମଧ୍ୟ ପଦଯାତ୍ରା ଦେଖିବେ, ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ବିଜୁ ଜନତା ଦଳ ଆରମ୍ଭ ହୁଏ, ମାସବ୍ୟାପୀ ମଧ୍ୟ ଚାଲେ। ଅନେକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ଦଳ ଗ୍ରାସରୁଟରେ ମଧ୍ୟ ପ୍ରତିବାଦ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରତିବାଦ କରୁଛି। ଏବଂ ସେଥିରେ ଯେତେବେଳେ ନେତାମାନଙ୍କୁ ହୁଏତ ନବୀନ ନିବାସ ଡାକା ହେଇଛି, ୟା ଭିତରେ 19 ତାରିଖ ମଧ୍ୟ ବିଜୁ ଜନତା ଦଳ ପ୍ରତିନିଧି ମଧ୍ୟ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ମଧ୍ୟ ଭେଟିବ। ତେଣୁ ଏହା ପୂର୍ବରୁ ଦେଖିବେ ନେତାମାନଙ୍କ ସହିତ କିଛି ଦଳୀୟ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ବିଜେଡି ସୁପ୍ରିମୋ ଆଲୋଚନା କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ବାସ୍ତବିକ ସମ୍ପୂର୍ଣ୍ଣ କେଉଁ ପ୍ରସଙ୍ଗରେ, ସ୍ପେସିଫିକ କେଉଁ ପ୍ରସଙ୍ଗରେ ଆଲୋଚନା ହଉଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ନେତାମାନେ ଯେତେବେଳେ ଭେଟଘାଟ ସରିଲା ପରେ ବାହାରକୁ ଫେରିବେ ଏକଥା ସ୍ପଷ୍ଟ ହେବ। କିନ୍ତୁ ଜିଲ୍ଲା ସଭାପତି, ବରିଷ୍ଠ ନେତାଙ୍କ ମାନଙ୍କ ଡକରା ଯାଉଛି। ତେଣୁ ଆଗକୁ ହୁଏତ ଜିଲ୍ଲା ସ୍ତରରେ କିଛି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେବାକୁ ଯାଉଛି ଆଉ ପଦଯାତ୍ରା ମଧ୍ୟ ଆଗକୁ ରହିଛି। ଏ ତମାମ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ମଧ୍ୟ କରାଯାଇପାରେ। ସେ ଜିଲ୍ଲାରେ କିଭଳି ଚାଲିଛି ସାଂଗଠନିକ କାର୍ଯ୍ୟକ୍ରମ, କିଛି ସମସ୍ୟା ରହୁଛି କି, ଆଗକୁ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯିବ ତା ପାଇଁ କଣ ବ୍ୟବସ୍ଥା କରାଯିବ, ଏ ତମାମ ସଂକ୍ରାନ୍ତରେ ହୁଏତ ଆଲୋଚନା ହୋଇପାରେ। ତେଣୁ ଆଗକୁ ଯେତେବେଳେ ଇସିଆଇ କୁ ମଧ୍ୟ ଦେଖିବେ, ଯେତେବେଳେ ଭୋଟର ତାରତମ୍ୟ ନେଇ ବିଜୁ ଜନତା ଦଳ ମଧ୍ୟ ଲଗାତାର ଭାବେ ଏ ପ୍ରସଙ୍ଗ ଉଠାଇ ଆସିଛି। 19 ତାରିଖରେ ମଧ୍ୟ ବିଜୁ ଜନତା ଦଳ ଏକ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଯାଇ ଇସିଆଇଙ୍କୁ ମଧ୍ୟ ଭେଟିବ। ହୁଏତ ତା ପୂର୍ବରୁ କୁହାଯାଉଛି ଦଳର ବରିଷ୍ଠ ନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଅଜେଶ କି କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେମିତି ଆପଣ ଜିଲ୍ଲା ସଭାପତି କଥା କହିଲେ ଏବଂ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି, ତାକୁ ନେଇକି ମଧ୍ୟ ରଣନୀତି ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।